ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନର ମାନଙ୍କର ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ତିନି ଜଣିଆ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଅଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ତିନି ଜଣିଆ କମିଟିରେ ଦୁଇ ଜଣ ସରକାରଙ୍କର ସଦସ୍ୟ ଥିବାରୁ ସରକାର ଯାହାକୁ ଚାହିଁବେ ତାକୁ ନିର୍ବାଚନ କମିଶନ ନିଯୁକ୍ତ କରିପାରିବେ। କୋର୍ଟ କହିଛନ୍ତି, ମନ୍ତ୍ରୀଙ୍କ ସ୍ଥାନରେ ପ୍ୟାନେଲରେ ଜଣେ ସ୍ୱାଧୀନ ବ୍ୟକ୍ତିଙ୍କୁ ସଦସ୍ୟ କରାଯିବା ଉଚିତ। ପୂର୍ବରୁ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ବିରୋଧୀ ଦଳର ନେତା ନିର୍ବାଚନ କମିଶନ ଚୟନ ପ୍ୟାନେଲରେ ଥିଲେ। ବିଚାରପତି ଦୀପଙ୍କର ଗୁପ୍ତା, ସତୀଶ ଚନ୍ଦ୍ର ଶର୍ମାଙ୍କ ବେଞ୍ଚ କହିଛନ୍ତି ଯେ ସିଜେଆଇ ପ୍ରକ୍ରିୟାରେ ଭାଗ ନେବା ଆବଶ୍ୟକ ନୁହେଁ, କିନ୍ତୁ କିଛି ସ୍ୱାଧୀନ ବ୍ୟକ୍ତି ପ୍ୟାନେଲରେ ରହିବା ଦରକାର, ନହେଲେ ବିରୋଧୀ ଦଳର ନେତାଙ୍କ ଉପସ୍ଥିତି କେବଳ ଲୋକ ଦେଖାଣିଆ ହୋଇଯିବ। ଯେତେବେଳେ ସିବିଆଇ ନିର୍ଦ୍ଦେଶକଙ୍କୁ ପ୍ରଧାନମନ୍ତ୍ରୀ, ସିଜେଆଇ ଓ ଏଲ୍ଓପିର ସ୍ୱାଧୀନ ପ୍ୟାନେଲ ଦ୍ୱାରା ନିଯୁକ୍ତ କରାଯାଉଛି, ସେତେବେଳେ ସିଇସି ଇସି ମାନଙ୍କ ପାଇଁ କାହିଁକି ସେହି ପ୍ରଥା ନୁହେଁ? ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅନୁଷ୍ଠାନ ଗଣତନ୍ତ୍ରକୁ ରକ୍ଷା କରିବା ଓ ଦେଶରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବାରେ ଜଡ଼ିତ। ଆଇନ ମନ୍ତ୍ରୀ କେ ଭେଙ୍କଟରମଣି କହିଥିଲେ ଯେ ସିଇସି ଇସି ମାନଙ୍କର ନିରପେକ୍ଷତା ନିଯୁକ୍ତି ପରେ କାର୍ଯ୍ୟ କରିବା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ବେଞ୍ଚ କହିଛନ୍ତି ଯେ ଏହି ନିଯୁକ୍ତି ପ୍ରକ୍ରିୟାଠାରୁ ଆରମ୍ଭ ହୁଏ। ନିର୍ବାଚନ ପ୍ୟାନେଲ କେବଳ ନିରପେକ୍ଷ କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ନିରପେକ୍ଷ ଦେଖାଯିବା ଉଚିତ। ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନର ମାନଙ୍କର ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ତିନି ଜଣିଆ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଅଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ତିନି ଜଣିଆ କମିଟିରେ ଦୁଇ ଜଣ ସରକାରଙ୍କର ସଦସ୍ୟ ଥିବାରୁ ସରକାର ଯାହାକୁ ଚାହିଁବେ ତାକୁ ନିର୍ବାଚନ କମିଶନ ନିଯୁକ୍ତ କରିପାରିବେ। କୋର୍ଟ କହିଛନ୍ତି, ମନ୍ତ୍ରୀଙ୍କ ସ୍ଥାନରେ ପ୍ୟାନେଲରେ ଜଣେ ସ୍ୱାଧୀନ ବ୍ୟକ୍ତିଙ୍କୁ ସଦସ୍ୟ କରାଯିବା ଉଚିତ। ପୂର୍ବରୁ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ବିରୋଧୀ ଦଳର ନେତା ନିର୍ବାଚନ କମିଶନ ଚୟନ ପ୍ୟାନେଲରେ ଥିଲେ। ବିଚାରପତି ଦୀପଙ୍କର ଗୁପ୍ତା, ସତୀଶ ଚନ୍ଦ୍ର ଶର୍ମାଙ୍କ ବେଞ୍ଚ କହିଛନ୍ତି ଯେ ସିଜେଆଇ ପ୍ରକ୍ରିୟାରେ ଭାଗ ନେବା ଆବଶ୍ୟକ ନୁହେଁ, କିନ୍ତୁ କିଛି ସ୍ୱାଧୀନ ବ୍ୟକ୍ତି ପ୍ୟାନେଲରେ ରହିବା ଦରକାର, ନହେଲେ ବିରୋଧୀ ଦଳର ନେତାଙ୍କ ଉପସ୍ଥିତି କେବଳ ଲୋକ ଦେଖାଣିଆ ହୋଇଯିବ। ଯେତେବେଳେ ସିବିଆଇ ନିର୍ଦ୍ଦେଶକଙ୍କୁ ପ୍ରଧାନମନ୍ତ୍ରୀ, ସିଜେଆଇ ଓ ଏଲ୍ଓପିର ସ୍ୱାଧୀନ ପ୍ୟାନେଲ ଦ୍ୱାରା ନିଯୁକ୍ତ କରାଯାଉଛି, ସେତେବେଳେ ସିଇସି ଇସି ମାନଙ୍କ ପାଇଁ କାହିଁକି ସେହି ପ୍ରଥା ନୁହେଁ? ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅନୁଷ୍ଠାନ ଗଣତନ୍ତ୍ରକୁ ରକ୍ଷା କରିବା ଓ ଦେଶରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବାରେ ଜଡ଼ିତ। ଆଇନ ମନ୍ତ୍ରୀ କେ ଭେଙ୍କଟରମଣି କହିଥିଲେ ଯେ ସିଇସି ଇସି ମାନଙ୍କର ନିରପେକ୍ଷତା ନିଯୁକ୍ତି ପରେ କାର୍ଯ୍ୟ କରିବା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ବେଞ୍ଚ କହିଛନ୍ତି ଯେ ଏହି ନିଯୁକ୍ତି ପ୍ରକ୍ରିୟାଠାରୁ ଆରମ୍ଭ ହୁଏ। ନିର୍ବାଚନ ପ୍ୟାନେଲ କେବଳ ନିରପେକ୍ଷ କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ନିରପେକ୍ଷ ଦେଖାଯିବା ଉଚିତ।